ପୁଣି ଲାଗିଲା ପୋଷ୍ଟର, ମିଳିବ ତ ସଫଳତା? ପୋଷ୍ଟର ଭରସାରେ କମିସନରେଟ ପୋଲିସ, ହେଲେ ମିଳୁନାହିଁ କିଛି ସଫଳତା। ପୋଷ୍ଟର ପରେ ପୋଷ୍ଟର ଛପା ଚାଲିଛି। ବିଭିନ୍ନ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ବି ମରା ଚାଲିଛି। ପୂର୍ବରୁ ପୋଷ୍ଟର ମାରି କୌଣସି ଆଖିଦୃଶିଆ ସଫଳତା ମିଳିନାହିଁ। ପୁଣି ଲାଗିଲା ଆଉ ଗୋଟେ ପୋଷ୍ଟର। ଗତ ସେପ୍ଟେମ୍ବର ମାସରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ରେଳଡବା ମରାମତି କାରଖାନା ଖେଳପଡ଼ିଆରୁ ମିଳିଥିଲା ଯୁବକଙ୍କ ମୃତଦେହ, ଯାହାର ମିଳିନଥିଲା ପରିଚୟ। ଯୁବକଙ୍କ ପରିଚୟ ଜାଣିବା ପାଇଁ ଲୋକଙ୍କ ସହାୟତା ଲୋଡ଼ିଥିଲା କମିସନରେଟ ପୋଲିସ। ଏହାସହ ବିଭିନ୍ନ ସ୍ଥାନରେ ମାରିଥିଲା ପୋଷ୍ଟର। ମୃତକଙ୍କ ବିବରଣୀ ଦେଇ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ ଡିସିପି। ମୃତଦେହ ଫଟୋ ସହ ପିନ୍ଧିଥିବା ଘଣ୍ଟା ଓ ପାଖରେ ଥିବା ଜିନିଷପତ୍ରର ଫଟୋ କରିଥିଲେ ସାର୍ବଜନୀନ। ମୃତ ଯୁବକଙ୍କ ପରିଚୟ ସମ୍ବନ୍ଧରେ ଜଣାଇବା ପାଇଁ 8280338302 ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ ପାଇଁ କରିଥିଲେ ଅପିଲ। ମାତ୍ର ମିଳିନଥିଲା କୌଣସି ସନ୍ଧାନ। ଏବେ ପୁଣି ପୋଷ୍ଟର ଭରସାରେ କମିସନରେଟ ପୋଲିସ। ଅକ୍ଟୋବର 13 ତାରିଖରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ ପାୱାର ଗ୍ରିଡ୍ ପଛପଟ ଚୁନୁକୋଳି ବସ୍ତି ନିକଟ ରାସ୍ତା ପାର୍ଶ୍ୱରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିଲା। ମୃତଦେହ ପାଖରେ ରକ୍ତ ଭିଜା ଏକାଧିକ ମାଙ୍କଡ଼ା ପଥର ପଡ଼ିଥିଲା। ସେଠାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲେ ବି ମୃତଦେହକୁ କେହି ଚିହ୍ନି ପାରିନଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ମୃତଦେହ ଜବତ କରିଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ରାତିରେ ଏକାଧିକ ଲୋକଙ୍କ ପାଟିତୁଣ୍ଡ ଶୁଣାଯାଉଥିଲା। ହତ୍ୟାକାଣ୍ଡ ପଛରେ କିଏ ଅଛନ୍ତି ଓ ମୃତକ କିଏ, ତାର ତଦନ୍ତ କରୁଛି ପୋଲିସ। ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଏବଂ ସ୍ଥାନୀୟ ଅଞ୍ଚଳର କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁଥିବା ଶ୍ରମିକମାନଙ୍କୁ ଡାକି ମୃତଦେହ ଚିହ୍ନଟ କରିବାକୁ ଚେଷ୍ଟା କରିଥିଲା ପୋଲିସ। ପୋଲିସ ଡଗ୍ ସ୍କ୍ୱାଡର ବି ସହାୟତା ନେଇଥିଲା, କିନ୍ତୁ ମୃତକଙ୍କର କୌଣସି ପରିଚୟ ମିଳିନଥିଲା। ପରିଚୟ ମିଳିନଥିବାରୁ ଏବେ ପୋଲିସ ପୁଣି ପୋଷ୍ଟର ଭରସାରେ। ପୋଷ୍ଟର ଲଗାଇ ସୂଚନା ଦେଲେ 25,000 ଟଙ୍କା ମିଳିବ ବୋଲି ଦର୍ଶାଯାଇଛି। ତେବେ ଦେଖାଯାଉ ଏଥିରେ ପୋଲିସ କେତେ ସଫଳ ହେଉଛି। ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ଯୁବକଙ୍କୁ କେହି ପଥରରେ ଛେଚି ହତ୍ୟା କରିଛନ୍ତି। ସମାନ ଘଟଣା ଦେଖିବାକୁ ମିଳିଥିଲା ମଞ୍ଚେଶ୍ୱର ଥାନା କେସ୍ରେ। ସେଠି ବି ଯୁବକଙ୍କୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଲଗାତାର 2 ମାସରେ ଏଭଳି ଦୁଇଟି ଘଟଣା ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ କେବେ ମିଳିବ ସେ ଷ୍ଟୋନମ୍ୟାନ୍, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।